କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସଦର ମହକୁମାରେ ଏକ ରାଲି କରାଯାଇ ବିଜେପିର ୩ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ପଞ୍ଜୀକୃତ କରିବା ପାଇଁ ଏସ୍ପିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ସାଂସଦ ନିଶିକାନ୍ତ ଦୁବେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଜିଲ୍ଲା ସଭାପତି ରୂପକ ତୁରୁକ ଅଭିଯୋଗ କରିଛନ୍ତି, ଯାହାକି ସର୍ବସାଧାରଣରେ ଗ୍ରହଣୀୟ ନୁହେଁ। ଜେଫ୍ରି ଏପଷ୍ଟାଇନ୍ ସହିତ କେନ୍ଦ୍ରମନ୍ତ୍ରୀ ପୁରୀଙ୍କ ଲିଙ୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଇସ୍ତଫା ଏବଂ ସାଂସଦ ଦୁବେଙ୍କୁ ଗିରଫ କରିବା ଦାବି ରହିଥିବା ସେ କହିଛନ୍ତି। ଅତିରିକ୍ତ ଏସ୍ପି ଅମ୍ବିତ ମହାନ୍ତି ଏତଲା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ନିମାଇ ସରକାର, ପୂର୍ବତନ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି, ନଗର କଂଗ୍ରେସ ସଭାପତି ଜୟନ୍ତ କୋଚିମ, କଂଗ୍ରେସ କାଉନସିଲର ଚନ୍ଦ୍ରପ୍ରଭା ହିଆଲ, ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ, କଂଗ୍ରେସ ନେତା ବିଜୟ କୁମାର ରାଓ ପ୍ରମୁଖଙ୍କ ସହ ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଜଣ କେନ୍ଦ୍ରମନ୍ତ୍ରୀ ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟ ସର୍ବସାଧାରଣରେ ଗ୍ରହଣ ନାହିଁ। ଯିଏ ସମ୍ବିଧାନ ପାଇଁ, ଦେଶ ପାଇଁ ବାରମ୍ବାର ଲୋକଙ୍କର ସ୍ୱର ଲୋକସଭାରେ ଯିଏକି ଉଠାଉଛନ୍ତି, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏପଷ୍ଟିନରେ ଯେତେବେଳେ ସରକାରୀ ଦଳର ନାଁଟା ଆସୁଛି, ପ୍ରଧାନମନ୍ତ୍ରୀଙ୍କର ନାଁ ଆସୁଛି, ପୁରୀଜୀଙ୍କର ନାଁ ଆସୁଛି, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଦୃଷ୍ଟି କେନ୍ଦ୍ରକୁ ଅନ୍ୟ ଆଡ଼େ ନେବା ପାଇଁ ବୋଲି ଏଭଳିଆ ଏକ ମନ୍ତବ୍ୟ ଗୁଡ଼ାକ ଦେଇକି ରାଜ୍ୟ ଏବଂ ଦେଶବାସୀଙ୍କ ଠାରୁ ଭ୍ରମିତ କରିବା ପାଇଁ ଏ କେନ୍ଦ୍ର ସରକାର ଚେଷ୍ଟା କରୁଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।